ହେଇଗଲି। ଆଉ ଛାଡ଼, କାନ୍ଦନି, କାନ୍ଦୁଛ କ'ଣ ପାଇଁ? ଏମାନେ ଯଦି ଆମକୁ ନିଜର ନ କରିବା ପାଇଁ ଚାହୁଁଛନ୍ତି, ତ ଆମେ ବି ଚାହୁଁନୁ। ଆମେ ଆମ ଲାଇଫ୍ ଠିକ୍ ଅଛି। ମୋତେ ବହୁତ ଅଭିଶାପ ଦେଇଥିଲେ କି ସେ ମରିଯିବ, ସିଏ ହବ, ସେ ସିଏ ହବ। ତାପରେ ବାହାଘର ପରେ, ବାହାଘର ପୂର୍ବରୁ ବି ବହୁତ କଥା କହିଥିଲେ। ତାପରେ ସେକେଣ୍ଡରେ ବାହାଘର
ମତେ ସବୁ ଧୋକା ଦେଇଛନ୍ତି, ହେଲା। କିଏ ମତେ ଧୋକା ଦେଇନାହାନ୍ତି? ମତେ ସମସ୍ତେ ଦେଇଛନ୍ତି ଧୋକା, ହେଲା। ଏମିତିରେ ସବୁ କଥା କହିକି ଧୋକା ଦେଇଛନ୍ତି। ଏମିତି ବିଶ୍ୱାସ କରିବେନି, ଏମିତି ସେ ଟାଇପ୍ର, ମାନେ ଏବେ ବି ଭାବିଲେ ସେ ପଛ କଥା ଏତେ କଷ୍ଟ ଲାଗେ, ଆପଣମାନେ ବିଶ୍ୱାସ ବି କରିପାରିବେନି ସେ। ହ୍ୟାଲୋ, ହାଏ, ନମସ୍କାର, welcome my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆପଣମାନେ ତ ଦେଖିକି ଜାଣିସାରିବେଣି ବ୍ଲଗ୍ଟା କ'ଣ କି କ'ଣ ନାହିଁ। ଓକେ, ତ ଦେନ୍ ମଝାମଝି ଥିଲା, ଦେନ୍ ଆମ ଷ୍ଟୋରିଟା, ଦେନ୍ ପୁଣି ଥରେ ଚାଲନ୍ତୁ ସେ ମଝି ଷ୍ଟୋରି ଷ୍ଟାର୍ଟ କରିବା। ଆଉ ହଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ଭିଡ଼ିଓକୁ ସ୍କିପ୍ କରିବେନି, ହେଲା। ସ୍କିପ୍ କଲେ ଆପଣମାନେ କେହି ଜାଣିପାରିବେନି ଆମ
ଆମ ଲାଇଫ ଷ୍ଟାଇଲ, ଆମ ଲାଇଫରେ କ'ଣ ହେଇଥିଲା, କ'ଣ
ଲାଇଫ ଷ୍ଟାଇଲ୍ ନୁହେଁ, ଲାଇଫରେ କ'ଣ ହେଇଥିଲା। ଓକେ ଦେନ୍
ଆମ ଲାଇଫ ଷ୍ଟାଇଲ ନୁହଁ, କ'ଣ ଲଭ୍ ଲାଇଫ।
ଏତେ ଓକେ, ଦେନ୍ ଚାଲନ୍ତୁ ଭିଡ଼ିଓ ଆଡ଼କୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲା, ସେଟା ପାଇଁ ଭୁଲିବେନି। ଓକେ, ଚାଲନ୍ତୁ ଭିଡ଼ିଓ ଆଡ଼କୁ। ଫାଇନାଲି ଷ୍ଟାର୍ଟ କରିବା ଭିଡ଼ିଓକୁ। ମୁଁ ଆକ୍ଚୁଆଲି କହୁଛି ମୁଁ କେଉଁଠୁ କ'ଣ ଫାଷ୍ଟରୁ, ଆପଣମାନେ ତ ସବୁ ଜାଣିଛନ୍ତି, ତ ମଝି ପାର୍ଟ ଆଉ ଲାଷ୍ଟ ପାର୍ଟ ରହିଲା। ମଝି ପାର୍ଟରୁ ଲାଷ୍ଟ ପାର୍ଟ ପୁରା କହିଦେଉଛି, ବେଶୀ ବଡ଼ ବନେଇବିନି, ଜଷ୍ଟ ନର୍ମାଲି କହିଦେଉଛି, ଆପଣମାନେ ଜାଣିଯିବେ କ'ଣ ହେଇଥିଲା କ'ଣ ନାହିଁ। ତ
ବହୁତ ସାରା କମେଣ୍ଟ ବି ଆସୁଥିଲା, ଲଭ୍ ଷ୍ଟୋରିର ପାର୍ଟ ଟୁଟା ଆଣ, ପାର୍ଟ ଟୁଟା ଆଣ। ତ ଫାଇନାଲି ଆମେ ଲଭ୍ ଷ୍ଟୋରିର ପାର୍ଟ ଟୁଟା ନେଇ ଆସିଲୁ।
ତ ମଝିରେ କ'ଣ ହେଲା ଆକ୍ଚୁଆଲି, ତାଙ୍କ ଘର ଲୋକ ତ ସବୁ ଜାଣି ସାରିଲା ପରେ ତ ଆଉ ତାକୁ ପୁରା ରଖିଦେଲେ ପୁରା କହିବେ, ମାନେ କେମିତି କହିଲ, ମୋ ସହ କଲ୍ କରେଇଦେଲେନି, କିଛି ଦେଲେନି। ମଝିରେ ଏନେ ପୁରା ବିଷ ପିଇଦେଲା, ହେଲା। ବିଷ ପିଇଦେଲା। ତାପରେ ବିଷ ପିଇଦେଲା ପରେ ମେଡ଼ିକାଲରେ ବି ପଡ଼ିଥିଲା। ଆଉ ହାତ ବି କାଟି ଦେଇଛି, ଦେଖନ୍ତୁ, ସିରିୟସଲି ହାତ ବି କଟା ହେଇଛି, ହେଲା। ଏତେ ହାତ କଟା ହେଇଛି, ଆପଣମାନେ ବିଶ୍ୱାସ ବି କରିବେନି। ମୋ ହାତ ବି ବହୁତ ସାରା କଟା ହେଇଛି, ହେଲା। ଆକ୍ଚୁଆଲି ଆମେ ପୁରା ପାଗଳ ଥିଲୁ। ମୋ ହାତ ତ ଏମିତି କଟା ହେଇଛି, ଚିହ୍ନ ବି ଯାଏନି, ଦେଖନ୍ତୁ। ଏମିତି କିଛି ପାଗଳ ଥିଲା। ଆଉ ସେଇ ଟାଇମ୍ରେ ଆପଣମାନେ ଭାବୁଛନ୍ତି କି ନା ନାଇଁ, ମୁଁ କ'ଣ ପାଇଁ ସେ ଝିଅଟାକୁ ନେଇ ଆସିଲି, ତାଙ୍କ ଘର ଲୋକ ରାଜି ନଥିଲେ, ସେମିତି କିଛି ଆକ୍ଚୁଆଲି ଆପଣ
ଏମିତି ସିଚୁଏସନ୍ ହେଇଯାଇଥିଲା କି ନା ମୁଁ ତାଙ୍କ ବିନା ରହିପାରୁଥିଲି, ନା ସେ ମୋ ବିନା ରହିପାରୁଥିଲେ, ସେମିତି।
ଏମିତି କିଛି ସିଚୁଏସନ୍ ହେଇଥିଲା ବୋଲି ଦେନ୍ ଲାଷ୍ଟ ମୁଁ ବାଧ୍ୟ ହେଲି ତାକୁ ଆଣିବା ପାଇଁ, ନହେଲେ ମୁଁ କେବେ ବି ସେମିତି, କାରଣ କାହାକୁ କଷ୍ଟ ଦେଇକି କିଛି ପାଇଲେ କିଛି ବି ଲାଭ ନାହିଁ। ସେଥିପାଇଁ ମୋର କାହାକୁ କଷ୍ଟ ଦେବାରେ କିଛି ମୋଟିଭ୍ ନଥିଲା। କିନ୍ତୁ ଦେଖନ୍ତୁ, ବିଶ୍ୱାସ କରିବେନି, ଏମିତି ସେ ଟାଇପ୍ର, ମାନେ ଏବେ ବି ଭାବିଲେ ସେ ପଛ କଥା ଏତେ କଷ୍ଟ ଲାଗେ, ଆପଣମାନେ ବିଶ୍ୱାସ ବି କରିପାରିବେନି। ସେ ଟାଇମ୍ରେ କେମିତି କ'ଣ ସିଚୁଏସନ୍ ଥିଲା। ଖାଉନଥିଲି, ପିଉନଥିଲି, ଶୋଉନଥିଲି, କିଛି ବି କରୁନଥିଲି। ମାନେ ଗୋଟେ କ'ଣ କଲେ, ଆପଣମାନେ ନିଜେ ଫିଲ୍ କରିଥିବେ, ହେଲା। ସେଇ ଟାଇମ୍ରେ ଯଦି କାହାକୁ ହାର୍ଟଲି ଭଲ ପାଇଥିବେ ନା, ତ ସେଇ ଟାଇମ୍ରେ କେମିତି ଲାଗେ କ'ଣ, ହେଲା। ତ ବହୁତ କଷ୍ଟ ହୁଏ, ସିରିୟସଲି ଏତେ କଷ୍ଟ ହୁଏ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଦେନ୍ ତାପରେ ବିଷ ପିଇ ସାରିଲା ପରେ ତାପରେ ମୁଁ ଗୋଟେ ଥର ପ୍ରୋଗ୍ରାମ୍ ଯାଇଥିଲି। ପ୍ରୋଗ୍ରାମରେ ଆସିଲା, ପ୍ରୋଗ୍ରାମରେ ଥିଲାବେଳେ ମୁଁ ସେଠି ଏମିତିଆ ଜାଗାକୁ ଯାଇଥିଲି ଯେଉଁଠି ନେଟୱାର୍କ ବି ପାଉନଥିଲା, ହେଲା। ତ ଇଏ ମୋତେ ମେସେଜ୍ କଲା, କହିଲା ମୋତେ ଆସିକି ନେଇଯାଅ। ଓକେ, ଦେନ୍ ମୁଁ ତାପରେ ଗଲି ଆଣିବା ପାଇଁ। ତାପରେ ଆଣିକି ସକାଳ 11, ବହୁତ ଲେଟ୍ରେ ଆସିଲି। ଲେଟ୍ରେ ଫେରିକି ଆସିଲା ପରେ ଶୋଇପଡ଼ିଲି। ଉଠୁ ଉଠୁ ମୋତେ ସେ 11ଟା ଟାଇମ୍ ଦେଇଥିଲା, 11ଟା ଟାଇମ୍ ଦେଇଥିଲା। ମୁଁ ଉଠୁ ଉଠୁ 12ଟା ହେଇଗଲାଣି, ହେଲା, ଦିନ 12ଟା। ମୁଁ କହିଲି ଫାଇନାଲି ସେ ଆଉ ଆସିବନି। ତାପରେ ମୋତେ କଲ୍ କଲା, ସେ କହିଲା କି ନା ନାଇଁ, ମୁଁ ଏବେ ଯାଉଛି, ତମେ ଆସ, ହେଲା। ତ ବିଶ୍ୱାସ କରିବେନି ଆପଣମାନେ, ମୁଁ ତାକୁ ଏତେ ସିରିୟସଲି ଭଲ ପାଏ। ସିଏ ତାଙ୍କ ଘର ପାଖରୁ ପୁରୀ ଯିବାକୁ ତାକୁ ମାତ୍ର ଅଧଘଣ୍ଟା କିମ୍ବା ଘଣ୍ଟାଟା ଲାଗିବ। ମୋତେ ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ମୋତେ ଟୋଟାଲ୍ 30 ମିନିଟ୍ କି 35 ମିନିଟ୍ ଲାଗିଲା। ମାନେ ଭାବନ୍ତୁ ମୁଁ କେତେ ସ୍ପିଡ଼ରେ ଯାଇଥିବି, ହେଲା। ଏତେ ସାରା ହେଲା ପରେ ତାପରେ ଏମିତି ପ୍ରୋବ୍ଲେମ୍ ହେଲା। ତାପରେ ମୁଁ ତାକୁ ସେଦିନ ନେଇ ଆସିଲି। ନେଇ ଆସିଲି ଯେମିତି ତାଙ୍କ ଘର ଲୋକ ଜାଣିଦେଲେ ତାପରେ ମୁଁ ତାଙ୍କୁ ନେଇ ଆସିଛି ବୋଲି, କାରଣ ମୁଁ କଥା ହେଉଥିଲି ନା। ତ ତାପରେ ମୁଁ ତାଙ୍କ ଘର ଲୋକଙ୍କ କଥା ନେଇକି ଛାଡ଼ିଦେଲି। ବହୁତ ସାରା ପ୍ରୋବ୍ଲେମ୍ ହେଲା, ବହୁତ ସାରା, ମାନେ ବିଶ୍ୱାସ କରିବେନି, ଏତେ ସାରା ପ୍ରୋବ୍ଲେମ୍ ଫେସ୍ କଲାବେଳକୁ, ମାନେ ସିରିୟସଲି ଭାବିଲା ବେଳକୁ ମୁଣ୍ଡଟା ଏଇଠୁ ଏତିକି ପେନ୍ ହେଉଛି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଲା। ଲାଷ୍ଟକୁ ସବୁ ବହୁତ କୁକୁର ମାଙ୍କଡ଼ ଭଳିଆ କଥାବାର୍ତ୍ତା ଶୁଣିବାକୁ ପଡ଼ିଲା। ସମସ୍ତେ ଛି ଛା କହିଲେ ମୋତେ। ଫାଷ୍ଟ ଫାଷ୍ଟ ଗୋଟେ କଥା ମୋତେ ଆନ୍ସର୍ ଦିଅନ୍ତୁ। ହଁ, ମୁଁ ହେଇପାରେ, ମୁଁ ଛୋଟ ଜାତିର ହେଇପାରେ କିମ୍ବା ଯାହା ବି ହେଇପାରେ, ତା ମାନେ ନୁହେଁ କି ତାକୁ ଖାଇବାକୁ ମୁଠେ ଆଉ ପିନ୍ଧିବାକୁ ଖଣ୍ଡେ ଶାଢ଼ୀ ଦେଇପାରିବିନି। ଏଇଟା ଗୋଟେ ନର୍ମାଲ୍ କଥା ହେଲା। ତ ସମସ୍ତଙ୍କୁ ଛୋଟ ଜାତିର ଭାବିବା ଆଉ ସମସ୍ତଙ୍କୁ ଏମିତି ନେଇକି ନେଗ୍ଲେକ୍ଟ କରିବା ବହୁତ ଖରାପ କଥା ହେଲା। ବହୁତ କଷ୍ଟ ଲାଗେ ସିରିୟସଲି, ପଛ କଥା ଭାବିଲେ ସବୁ ବହୁତ କଷ୍ଟ ଲାଗେ। ଏତେ ମାନେ ମାଇଣ୍ଡ ଖରାପ ହେଇଯାଏ, ଆପଣମାନେ ବିଶ୍ୱାସ ବି କରିପାରିବେନି, ଏତେ ମାଇଣ୍ଡ ଖରାପ ହେଇଯାଏ। ତାପରେ ବିଶ୍ୱାସ ବି କରିବ କାହାକୁ? ନିଜ ଲୋକ ହିଁ ସେମିତି, ବିଶ୍ୱାସ ବି କାହାକୁ କରିହେବନି ଏବେକା ଟାଇମ୍ରେ। ହଁ, ମୋତେ ସବୁ ଧୋକା ଦେଇଛନ୍ତି, ହେଲା। କିଏ ମୋତେ ଧୋକା ଦେଇନାହାନ୍ତି? ମୋତେ ସମସ୍ତେ ଦେଇଛନ୍ତି ଧୋକା, ହେଲା। ଏମିତିରେ ସବୁ କଥା କହିକି ଧୋକା ଦେଇଛନ୍ତି, ଏମିତିରେ ସବୁଆଡ଼େ ଧୋକା ଦେଇଛନ୍ତି। ମୁଁ କାହା ନାଁ ନେଇକି ଆର୍ଗୁମେଣ୍ଟ କରିବାକୁ ଚାହୁଁନି କି ଏଥିରେ ମୁଁ କିଛି କହିବାକୁ ଚାହୁଁନି, ଯେମିତି ମୋତେ ଆପଣମାନେ ଶୋଧିବେ। ତ ସେମିତି କିଛି ଥିଲା। ଆଉ ବହୁତ ତାପରେ ମଝିରେ ଆସିଲା ମୋ ପାଖକୁ, ତାପରେ ପୁଣି ପଳେଇଲା। ତାପରେ ପୁଣି ମୁଁ ଟ୍ରାଏ କଲି କେମିତି ତା ମୋବାଇଲ ଘରେ ଭାଙ୍ଗିଦେଲି, ମୋବାଇଲ ଭାଙ୍ଗିଲେ ଯେମିତି ବହୁତ ଟ୍ରାଏ କଲି, ସିରିୟସଲି ଏତେ ଟ୍ରାଏ କଲି ମୁଁ କଥା ହେବି, କଥା ହେବି, କିନ୍ତୁ ମୁଁ ବିଶ୍ୱାସ କରିବେନି, ସେଇ ଟାଇମ୍ରେ ଯଦି ଆପଣମାନେ ଡେଲି ଗୋଟେ ଦିନରେ 24 ଘଣ୍ଟା ଗପୁଥିବେ ନା, ସେଇ ଟାଇମ୍ରେ ଯଦି ଆପଣମାନେ ଗୋଟେ ସେକେଣ୍ଡ ବି ଗପିବେ ନା, ସେଇଟା ଆପଣମାନଙ୍କ ପାଇଁ ବହୁତ ବଡ଼, ସିରିୟସଲି, ହଁ ନା ନାହିଁ? ହେଲା, ବହୁତ ବଡ଼। ତ ଆର ଗୋଟିଏ କଲ୍ ପାଇଁ ମୁଁ ତଡ଼ପିଲି ସେମିତି କିଛି। ଆଉ ମୁଁ ହଁ ମୁଁ ମାନୁଛି କି ନା ନାଇଁ, ହଁ ମୁଁ କାହା ପାଇଁ କାନ୍ଦେନି କିମ୍ବା ନାଇଁ, ବିଶ୍ୱାସ କରିବେନି, ଆ ପାଇଁ ମୁଁ ଗୋଟେ ମାସେ କାନ୍ଦିଛି ଆଉ ମାସେ କିଛି ଖାଇନି। ହେଲା, ମୋ ଦେହ ଏତେ ସିରିୟସ୍ ହେଇଗଲା, ମୁଁ ଲାଷ୍ଟକୁ ହସ୍ପିଟାଲରେ ପଡ଼ିଲି। ହେଲା, ଆଉ ଆପଣମାନେ ଭାବୁଛନ୍ତି ଯେଉଁ ଭିଡ଼ିଓରେ ଆମେ ସର୍ଟ ଭିଡ଼ିଓରା ବନଉଛୁ ରିଲ୍ସରେ କିମ୍ବା ବି ଯେଉଁଠି ପୋଷ୍ଟ କରୁଛୁ, ସେ ସବୁ ରିଅଲ୍ ଷ୍ଟୋରି ଉପରେ ହିଁ ପୋଷ୍ଟ କରୁଛୁ। ଏମିତି ସୋଦା ଗାଳି ମାଡ଼ ଗୋଡ଼ ଏମିତି ହେଇକି ସବୁ କିଛି ହେଇଥିଲା। ମୁଁ ପ୍ଲାନ୍ ଅନୁସାରେ ହିଁ ମୁଁ ରିଲ୍ସ ବନାଏ। ଏମିତି କିଛି ହେଲା। ତାପରେ ତାଙ୍କ ଘର ଲୋକ ବି ବହୁତ ସାରା କଥା କହିଛନ୍ତି, ବହୁତ କଥା କହିଛନ୍ତି, ଏମିତି ଯେମିତି ସହି ହେବନି। ତାପରେ ମୋର ଭୁଲଟା କ'ଣ ରହିଲା? ମୁଁ ତ ଆପଣଙ୍କ ଝିଅକୁ ଖୁସିରେ ରଖିବା ପାଇଁ ଚାହୁଁଥିଲି ନା କି ଏଥିରେ ମୋର କିଛି ଭୁଲ ଥିଲା? ତ କାହାକୁ ଏମିତି କହିବାଟା ଠିକ୍ ନୁହେଁ ନା। ତ ସେଥିପାଇଁ ବହୁତ କଷ୍ଟ ଲାଗେ। ନିଜ ଲୋକ, ମୁଁ ତାଙ୍କ ଘର ଲୋକଙ୍କୁ ସବୁଠୁ ନିଜର ଭାବେ, ହେଲା। ସେଥିପାଇଁ ମୁଁ ସମସ୍ତଙ୍କ ଗୋଡ଼ ହାତ ଧରିକି ବି ରିକ୍ୱେଷ୍ଟ କଲି କି ନା ନାଇଁ, ହଁ ମୋତେ ମୁଁ ତା ବିନା ରହିପାରିବିନି, ପ୍ଲିଜ୍ ତାକୁ ଶୋଧନି, ଗାଳି କରନି। ବହୁତ ମାଡ଼ ବି ଖାଇଛି ସେ, ବହୁତ ମାଡ଼ ଖାଇଛି ଘରୁ, ହେଲା, ମାଡ଼ ଖାଇଛି, ବହୁତ କଥା ବି ଶୁଣିଛି ମୋ ପାଇଁ। କିନ୍ତୁ ଏବେ ବି ସେ ଭାବୁନି କି ନା ନାଇଁ ମୁଁ କିଛି ଭୁଲ କରିଛି। ଏବେକା ଟାଇମ୍ରେ ମୁଁ ତା ମନରେ ଜମା ବି କଷ୍ଟ ଦେଉନି, କାରଣ ଗୋଟେ ଝିଅ ମନରେ କଷ୍ଟ ଦେବାଟା ବହୁତ ଖରାପ କଥା, ଆପଣମାନେ ବି ଜାଣିଥିବେ, ଠିକ୍ ନା? ହେଲା, ବହୁତ ଖରାପ କଥା। ତ ଏମିତି କିଛି ହେଲା। ତାପରେ ବି ତାଙ୍କ ଘର ଲୋକଙ୍କ ରାଗ ସୁଝିଲାନି। ଲାଷ୍ଟକୁ ମୁଁ ପ୍ଲାନ୍
ତାପରେ ଆମେ ତାପରେ ଆସିଲୁ। ଆସିକି କିଛି ଦିନ ରହିଛୁ। ତାପରେ ମ୍ୟାରେଜ୍ ପାଇଁ ପ୍ଲାନ୍ ହେଲା, କାହିଁକି ନା ଆମ ଘର ଲୋକ ଏମିତି ଡରେଇଲେ କି ଆମେ କେସ୍ କରିଦେଇଛୁ, ଆମେ ତୁମକୁ ପୋଲିସ ଖୋଜୁଛନ୍ତି, ଆମେ ତୁମକୁ ମାରିଦେବୁ, ଏ କରୁ ସେ କରୁ। ମାମା ବି ବହୁତ ଡରିଗଲେ। ମାମାଙ୍କର ଛାଡ଼, ମୋ କଥା ଛାଡ଼, ସେ ତାଙ୍କ ପୁଅ ତ ତାଙ୍କ ପିଲା ଯଦି କିଛି ଅସୁବିଧାରେ ପଡ଼ିବ, ସେ ତ ଯେମିତି ହେଲେ ଡରିବେ ନା। ତ ସେ ଡରିଗଲେ। ତ ଆମେ ସେଇଠି ଭାବିଲୁ କି ଆମ ଘର ଲୋକ ଯଦି ଖୋଜାଖୋଜି କରୁଛନ୍ତି, ଯଦି ବି ପୋଲିସ କେସ୍ ବି କିଛି ବି କରିଛନ୍ତି, ତ ମ୍ୟାରେଜ୍ ପରେ ତ ଆଉ ମୋତେ ନେଇପାରିବେନି ନା। ଦିନେ ଆମେ ମ୍ୟାରେଜ୍ କରିନେବା, ଆମେ ଯେଉଁଠି ଏକାଠି ରହୁଛେ, ତ ମ୍ୟାରେଜ୍ କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଆସିଛି ତମ ସହିତ ରହିବା ପାଇଁ। ତ ଫାଇନାଲି ଆମେ ମ୍ୟାରେଜ୍ ବି କରିଦେଲୁ। ମ୍ୟାରେଜ୍ କରିସାରିଲା ପରେ ଆମ ଘର ଲୋକ ସେ ପର୍ଯ୍ୟନ୍ତ ବି ଖୋଜୁଥିଲେ ଆମକୁ, ପୁରା ପୋଲିସ କେସ୍ ଫେସ୍ କରି ପୁରା ପାଲା କରିଦେଇଥିଲେ, ଖୋଜୁଥିଲେ। ତ ମୁଁ ମୋର ଗୋଟେ ଫ୍ରେଣ୍ଡକୁ ଫୋନ୍ କଲି। ମୋ ଫ୍ରେଣ୍ଡ ସେଇଠୁ, ନା ନା, ଫାର୍ଷ୍ଟ ଆମେ ଇନଷ୍ଟାରେ ଗୋଟେ ଫଟୋ ପୋଷ୍ଟ କଲୁ। ଫଟୋ ପୋଷ୍ଟ କଲା ପରେ ଦେଖିଲେ ସେମାନେ ଆମ ଫଟୋ ଦେଖିଲେ। ତାପରେ ମୋ ସାଙ୍ଗମାନେ ମୋତେ ସବୁ କଲ୍ କଲେ। କଲ୍ ଆମେ ଫୋନ୍ ସୁଇଚ୍ ଅଫ୍ ରଖିଥିଲୁ ଆସିକି। ତ ତାପରେ ଫୋନ୍ ଓପନ୍ କଲୁ ଆମ ମ୍ୟାରେଜ୍ ସରିଲା ପରେ। ତାପରେ ମୋର ଗୋଟେ ସାଙ୍ଗ ମେସେଜ୍ କଲି। ମୋ ସାଙ୍ଗ କହିଲା କି ଗୋଟେ କାମ କର, ତୁ ତୋ ମ୍ୟାରେଜ୍ ଫଟୋ ତାଙ୍କୁ ଛାଡ଼ିଦେ, ତାପରେ ଯାହା ହେବ ଦେଖାଯିବ। ତ ଆମେ ସେ ଭାବିକି ଆମେ ତାଙ୍କ ନମ୍ବର ବ୍ଲକ୍ କରିଦେଇଥିଲୁ। ତାଙ୍କ ନମ୍ବର ବ୍ଲକ୍ ଓପନ୍ କରିକି ତ ତାଙ୍କୁ କହିଲି, ତ ଇଏ ଛାଡ଼ିଲେ ତାଙ୍କୁ ଫଟୋ। ଫଟୋ ଛାଡ଼ିଲା ପରେ ସାଙ୍ଗେ ସାଙ୍ଗେ ମୋ ଦିଦି ଦେଖିକି, ମୋ ବଡ଼ ଭଉଣୀ ଯିଏ, ସେ ଦେଖିକି କଲ୍ କଲା, ଅଡ଼ିଓ କଲ୍। କାହିଁକିନା ଆମେ ଇନଷ୍ଟାରେ ଫଟୋ ପୋଷ୍ଟ କରୁଥିଲୁ ନା, ହ୍ୱାଟ୍ସଆପ୍ ନମ୍ବର ସବୁ ବ୍ଲକ୍ କରିଦେଇଥିଲୁ। ତ ଇନଷ୍ଟାରେ ସେ ମୋତେ କଲ୍ କଲା। କଲ୍ କଲା ପରେ ମୁଁ ଫୋନ୍ ଉଠେଇଲି। ଫୋନ୍ ଉଠେଇଲା ପରେ ମୋତେ କହିଲା, କେବେ ମ୍ୟାରେଜ୍ ହେଲା? ତ ମୁଁ କହିଲି, ହଁ, ଜଷ୍ଟ 10 ଦିନ ହେଲା ମ୍ୟାରେଜ୍ ହେଇଛି। କହିଲା, ତୁ ଯାହା କଲୁ ଭଲ କଲୁ, ଏମିତି ମୋତେ କହିଥିଲା। ମୁଁ କହିଲି, କ'ଣ କଲି ମୁଁ? ତୁ ଯାହା କଲୁ କ'ଣ ଭଲ କଲୁ? ତ ଏମିତି ବହୁତ ଯୁକ୍ତିତର୍କ ଲାଗିଥିଲା। ତାପରେ ମୋତେ କହିଲା, ହଉ ଠିକ୍ ଅଛି, ଆଶୀର୍ବାଦ ନେବୁନି, ଏମିତି କହିକି ବହୁତ ବଡ଼ କଥା ବି କହିଦେଇଥିଲା କି ତୁ ଜଲ୍ଦି ଆକୁ ମରିଯିବା ପାଇଁ କହିଥିଲା। ତ
ତ ଓଡ଼ିଆ ଭାଷାରେ ଆପଣ ଜାଣିପାରୁଥିବେ କ'ଣ ସେଇଟା।
ତ ଏମିତି କହିଥିଲା ସେ। ବହୁତ କଷ୍ଟ ଲାଗିଥିଲା ସେଇଦିନ, ଆଉ ବହୁତ କାନ୍ଦିଥିଲି ବି ମୁଁ ସେଇଦିନ। ଏତେ କାନ୍ଦିଥିଲି ତ ଯାହା ଘରେ ଆମେ ଥିଲୁ ଯାଇକି ବୁଝେଇ ପାରିନଥିଲେ ଆମକୁ, କାହିଁକିନା ମୋ ବାହାଘର ନ୍ୟୁ ନ୍ୟୁ
ବହୁତ କଷ୍ଟ ଲାଗେ। ସିରିୟସଲି, ଅଧିକାଂଶ ଯୋଉମାନଙ୍କୁ ବିଶ୍ୱାସ କରିବ, ସେମାନେ ଟିକେ ଏମିତି କହିଲେ ବହୁତ କଷ୍ଟ ଲାଗେ, ହେଲା। ଆକ୍ଚୁଆଲି ମାନେ ଆପଣମାନେ ବିଶ୍ୱାସ କରିବେନି, ହେଲା, ମାନେ ବାହାଘର ହେଇଥିବ, ହେଲା, 2 ଦିନ ବି ହେଇନଥିବ, ଯଦି ଆପଣମାନଙ୍କୁ କିଏ କହିବ କି ନା ନା ଆପଣଙ୍କ ସ୍ୱାମୀ ମରିଯାଉ କିମ୍ବା ବି କିଛି, ବହୁତ କଷ୍ଟ ଲାଗେ ନା? ତାକୁ ବି ସେମିତି କଷ୍ଟ ହେଇଥିଲା। ମୁଁ ମାନେ
ଫାଷ୍ଟ ତ ଘର ଲୋକ ଆମର ବହୁତ ମୋତେ ବହୁତ ଅଭିଶାପ ଦେଇଥିଲେ କି ସେ ମରିଯିବ, ସିଏ ହବ, ସେ ସିଏ ହବ। ତାପରେ ବାହାଘର ପରେ, ବାହାଘର ପୂର୍ବରୁ ବି ବହୁତ କଥା କହିଥିଲେ। ତାପରେ ସେକେଣ୍ଡରେ ବାହାଘର ପରେ ବି ମୋତେ ବହୁତ କଥା କହିଲେ। ତ ବହୁତ କଷ୍ଟରେ ତାପରେ ମ୍ୟାରେଜ୍ ସରିଲା। ତାପରେ ଏମିତି ସେଇମାନେ ମୋତେ କହିଲେ, ହଉ ଠିକ୍ ଅଛି, ତୋ ସହିତ ଆମ ସବୁ ସମ୍ପର୍କ ଛିଡ଼ିଗଲା, ତୁ ଆମର, ତୁ ବି ଆମର କେହି ନାହିଁ, ଆମେ ବି ତୋର କେହି ନାହିଁ। ଆଜି ତୁ ତୋର ମୋର, ତୁ କିଏ ଆମେ ଜାଣିନୁ କି ଆମେ କିଏ ତୁ ଜାଣିନୁ।
ତ ମୁଁ କହିଲି, ଠିକ୍ ଅଛି, ମୁଁ ଯଦି ତାଙ୍କ ସହିତ ଅଛି ତ ତାଙ୍କ ସହିତ ହିଁ ରହିବି। ତ ଏଇଠି ତ ବାବା ମା କିଛି କରିବେ ନା, ତାଙ୍କ ସହିତ ତ ମୁଁ ଲାଇଫ୍ ଟାଇମ୍ ରହିବି, ତାଙ୍କ ସହିତ, ବାବା ମାଆଙ୍କ ସହିତ ତ ରହିବି ନା। ଠିକ୍ ଅଛି, ତାଙ୍କ ସହିତ ହିଁ ରହିଯିବି। ଏମିତି ଅଭିଶାପ ଦେଲେ ମୋତେ। ମୋ ବଡ଼ ଭଉଣୀ ମୋତେ ଏମିତି ଅଭିଶାପ ଦେଇଥିଲା। ତ ଛାଡ଼ ସେଇ କଥା।
ଆଉ ବହୁତ ତାପରେ ମଝିରେ ଆସିଲା ମୋ ପାଖକୁ, ତାପରେ ପୁଣି ପଳେଇଲା। ତାପରେ ପୁଣି ମୁଁ ଟ୍ରାଏ କଲି କେମିତି ତା ମୋବାଇଲ ଘରେ ଭାଙ୍ଗିଦେଲି, ମୋବାଇଲ ଭାଙ୍ଗିଲେ ଯେମିତି ବହୁତ ଟ୍ରାଏ କଲି, ସିରିୟସଲି ଏତେ ଟ୍ରାଏ କଲି ମୁଁ କଥା ହେବି, କଥା ହେବି, କିନ୍ତୁ ମୁଁ ବିଶ୍ୱାସ କରିବେନି, ସେଇ ଟାଇମ୍ରେ ଯଦି ଆପଣମାନେ ଡେଲି ଗୋଟେ ଦିନରେ 24 ଘଣ୍ଟା ଗପୁଥିବେ ନା, ସେଇ ଟାଇମ୍ରେ ଯଦି ଆପଣମାନେ ଗୋଟେ ସେକେଣ୍ଡ ବି ଗପିବେ ନା, ସେଇଟା ଆପଣମାନଙ୍କ ପାଇଁ ବହୁତ ବଡ଼, ସିରିୟସଲି, ହଁ ନା ନାହିଁ? ହେଲା, ବହୁତ ବଡ଼। ତ ଆର ଗୋଟିଏ କଲ୍ ପାଇଁ ମୁଁ ତଡ଼ପିଲି ସେମିତି କିଛି। ଆଉ ମୁଁ ହଁ ମୁଁ ମାନୁଛି କି ନା ନାଇଁ, ହଁ ମୁଁ କାହା ପାଇଁ କାନ୍ଦେନି କିମ୍ବା ନାଇଁ, ବିଶ୍ୱାସ କରିବେନି, ଆ ପାଇଁ ମୁଁ ଗୋଟେ ମାସେ କାନ୍ଦିଛି ଆଉ ମାସେ କିଛି ଖାଇନି ହେଲା। ମୋ ଦେହ ଏତେ ସିରିୟସ୍ ହେଇଗଲା, ମୁଁ ଲାଷ୍ଟକୁ ହସ୍ପିଟାଲରେ ପଡ଼ିଲି ହେଲା। ଆଉ ଆପଣମାନେ ଭାବୁଛନ୍ତି ଯେଉଁ ଭିଡ଼ିଓରେ ଆମେ ସର୍ଟ ଭିଡ଼ିଓରା ବନଉଛୁ ରିଲ୍ସରେ କିମ୍ବା ବି ଯେଉଁଠି ପୋଷ୍ଟ କରୁଛୁ, ସେ ସବୁ ରିଅଲ୍ ଷ୍ଟୋରି ଉପରେ ହିଁ ପୋଷ୍ଟ କରୁଛୁ। ଏମିତି ସୋଦା ଗାଳି ମାଡ଼ ଗୋଡ଼ ଏମିତି ହେଇକି ସବୁ କିଛି ହେଇଥିଲା। ମୁଁ ପ୍ଲାନ୍ ଅନୁସାରେ ହିଁ ମୁଁ ରିଲ୍ସ ବନାଏ। ଏମିତି କିଛି ହେଲା। ତାପରେ ତାଙ୍କ ଘର ଲୋକ ବି ବହୁତ ସାରା କଥା କହିଛନ୍ତି, ବହୁତ କଥା କହିଛନ୍ତି, ଏମିତି ଯେମିତି ସହି ହେବନି। ତାପରେ ମୋର ଭୁଲଟା କ'ଣ ରହିଲା? ମୁଁ ତ ଆପଣଙ୍କ ଝିଅକୁ ଖୁସିରେ ରଖିବା ପାଇଁ ଚାହୁଁଥିଲି ନା କି ଏଥିରେ ମୋର କିଛି ଭୁଲ ଥିଲା? ତ କାହାକୁ ଏମିତି କହିବାଟା ଠିକ୍ ନୁହେଁ ନା। ତ ସେଥିପାଇଁ ବହୁତ କଷ୍ଟ ଲାଗେ। ନିଜ ଲୋକ, ମୁଁ ତାଙ୍କ ଘର ଲୋକଙ୍କୁ ସବୁଠୁ ନିଜର ଭାବେ ହେଲା। ସେଥିପାଇଁ ମୁଁ ସମସ୍ତଙ୍କ ଗୋଡ଼ ହାତ ଧରିକି ବି ରିକ୍ୱେଷ୍ଟ କଲି କି ନା ନାଇଁ, ହଁ ମୋତେ ମୁଁ ତା ବିନା ରହିପାରିବିନି, ପ୍ଲିଜ୍ ତାକୁ ଶୋଧନି, ଗାଳି କରନି। ବହୁତ ମାଡ଼ ବି ଖାଇଛି ସେ, ବହୁତ ମାଡ଼ ଖାଇଛି ଘରୁ ହେଲା, ମାଡ଼ ଖାଇଛି, ବହୁତ କଥା ବି ଶୁଣିଛି ମୋ ପାଇଁ। କିନ୍ତୁ ଏବେ ବି ସେ ଭାବୁନି କି ନା ନାଇଁ ମୁଁ କିଛି ଭୁଲ କରିଛି। ଏବେକା ଟାଇମ୍ରେ ମୁଁ ତା ମନରେ ଜମା ବି କଷ୍ଟ ଦେଉନି, କାରଣ ଗୋଟେ ଝିଅ ମନରେ କଷ୍ଟ ଦେବାଟା ବହୁତ ଖରାପ କଥା, ଆପଣମାନେ ବି ଜାଣିଥିବେ, ଠିକ୍ ନା? ହେଲା, ବହୁତ ଖରାପ କଥା। ତ ଏମିତି କିଛି ହେଲା। ତାପରେ ହେଲା ପରେ ମୁଁ ବହୁତ ଟ୍ରାଏ କଲି, ମୁଁ ମୋତେ ହେଲ୍ପ କଲେ ମୋ ସବୁ ସାଙ୍ଗମାନେ। ତାପରେ ଗଲୁ ଆମେ ଆଣିବା ପାଇଁ। ଆଣିକି ତାପରେ ଗୋଟେ ଜାଗାରେ, ବିଶ୍ୱାସ କରିବେନି, ମୁଁ ଗାଁ ଗହଳି ଜାଗାରେ ଜମା ବି ରୁହେନି। ଗୋଟେ ଜାଗାରେ ପୁରା 24 ଦିନ ରହିଲି। ଖାଇବା ପିଇବା ଜମା ବି ମୋତେ ଗାଁ ଗହଳି ଜାଗାରେ ମୋତେ ପସନ୍ଦ ନୁହେଁ, ପସନ୍ଦ ନୁହେଁ କି ମୁଁ ଆଡ଼ଜଷ୍ଟ କରିକି ରହିପାରେନି। ସେଥିପାଇଁ ଆଡ଼ଜଷ୍ଟ କରିକି ରହିଲି, ସବୁ କଲି। ଦେନ୍ ତାପରେ ବି ହେଲା, ତାପରେ ବି ତାଙ୍କ ଘର ଲୋକଙ୍କ ରାଗ ସୁଝିଲାନି। ଲାଷ୍ଟକୁ ମୁଁ ପ୍ଲାନ୍
ତାପରେ ଆମେ ତାପରେ ଆସିଲୁ। ଆସିକି କିଛି ଦିନ ରହିଛୁ। ତାପରେ ମ୍ୟାରେଜ୍ ପାଇଁ ପ୍ଲାନ୍ ହେଲା, କାହିଁକି ନା ଆମ ଘର ଲୋକ ଏମିତି ଡରେଇଲେ କି ଆମେ କେସ୍ କରିଦେଇଛୁ, ଆମେ ତୁମକୁ ପୋଲିସ ଖୋଜୁଛନ୍ତି, ଆମେ ତୁମକୁ ମାରିଦେବୁ, ଏ କରିବୁ ସେ କରିବୁ। ମାମା ବି ବହୁତ ଡରିଗଲେ। ମାମାଙ୍କର ଛାଡ଼, ମୋ କଥା ଛାଡ଼, ସେ ତାଙ୍କ ପୁଅ ତ ତାଙ୍କ ପିଲା ଯଦି କିଛି ଅସୁବିଧାରେ ପଡ଼ିବ, ସେ ତ ଯେମିତି ହେଲେ ଡରିବେ ନା। ତ ସେ ଡରିଗଲେ। ତ ଆମେ ସେଇଠି ଭାବିଲୁ କି ଆମ ଘର ଲୋକ ଯଦି ଖୋଜାଖୋଜି କରୁଛନ୍ତି, ଯଦି ବି ପୋଲିସ କେସ୍ ବି କିଛି ବି କରିଛନ୍ତି, ତ ମ୍ୟାରେଜ୍ ପରେ ତ ମୋତେ ନେଇପାରିବେନି ନା। କିନ୍ତୁ ଆମେ ମ୍ୟାରେଜ୍ କରିନେବା, ଆମେ ଯେଉଁଠି ଏକାଠି ରହୁଛେ ତ ମ୍ୟାରେଜ୍ କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଆସିଛି ତୁମ ସହିତ ରହିବା ପାଇଁ। ତ ଫାଇନାଲି ଆମେ ମ୍ୟାରେଜ୍ ବି କରିଦେଲୁ। ମ୍ୟାରେଜ୍ କରିସାରିଲା ପରେ ଆମ ଘର ଲୋକ ସେ ପର୍ଯ୍ୟନ୍ତ ବି ଖୋଜୁଥିଲେ ଆମକୁ, ପୁରା ପୋଲିସ କେସ୍ ଫେସ୍ କରି ପୁରା ପାଲା କରିଦେଇଥିଲେ, ଖୋଜୁଥିଲେ। ତ ମୁଁ ମୋର ଗୋଟେ ଫ୍ରେଣ୍ଡକୁ ଫୋନ୍ କଲି। ମୋ ଫ୍ରେଣ୍ଡ ସେଇଠୁ, ନା ନା, ଫାର୍ଷ୍ଟ ଆମେ ଇନଷ୍ଟାରେ ଗୋଟେ ଫଟୋ ପୋଷ୍ଟ କଲୁ। ଫଟୋ ପୋଷ୍ଟ କଲା ପରେ ଦେଖିଲେ ସେମାନେ ଆମ ଫଟୋ ଦେଖିଲେ। ତାପରେ ମୋ ସାଙ୍ଗମାନେ ମୋତେ ସବୁ କଲ୍ କଲେ। କଲ୍ ଆମେ ଫୋନ୍ ସୁଇଚ୍ ଅଫ୍ ରଖିଥିଲୁ ଆସିକି। ତ ତାପରେ ଫୋନ୍ ଓପନ୍ କଲୁ ଆମ ମ୍ୟାରେଜ୍ ସରିଲା ପରେ। ତାପରେ ମୋର ଗୋଟେ ସାଙ୍ଗ ମେସେଜ୍ କଲି। ମୋ ସାଙ୍ଗ କହିଲା କି ଗୋଟେ କାମ କର, ତୁ ତୋ ମ୍ୟାରେଜ୍ ଫଟୋ ତାଙ୍କୁ ଛାଡ଼ିଦେ, ତାପରେ ଯାହା ହେବ ଦେଖାଯିବ। ତ ଆମେ ସେ ଭାବିକି ଆମେ ତାଙ୍କ ନମ୍ବର ବ୍ଲକ୍ କରିଦେଇଥିଲୁ। ତାଙ୍କ ନମ୍ବର ବ୍ଲକ୍ ଓପନ୍ କରିକି ତ ତାଙ୍କୁ କହିଲି, ତ ଇଏ ଛାଡ଼ିଲେ ତାଙ୍କୁ ଫଟୋ। ଫଟୋ ଛାଡ଼ିଲା ପରେ ସାଙ୍ଗେ ସାଙ୍ଗେ ମୋ ଦିଦି ଦେଖିକି, ମୋ ବଡ଼ ଭଉଣୀ ଯିଏ, ସେ ଦେଖିକି କଲ୍ କଲା, ଅଡ଼ିଓ କଲ୍। କାହିଁକିନା ଆମେ ଇନଷ୍ଟାରେ ଫଟୋ ପୋଷ୍ଟ କରୁଥିଲୁ ନା, ହ୍ୱାଟ୍ସଆପ୍ ନମ୍ବର ସବୁ ବ୍ଲକ୍ କରିଦେଇଥିଲୁ। ତ ଇନଷ୍ଟାରେ ସେ ମୋତେ କଲ୍ କଲା। କଲ୍ କଲା ପରେ ମୁଁ ଫୋନ୍ ଉଠେଇଲି। ଫୋନ୍ ଉଠେଇଲା ପରେ ମୋତେ କହିଲା, କେବେ ମ୍ୟାରେଜ୍ ହେଲା? ତ ମୁଁ କହିଲି, ହଁ, ଜଷ୍ଟ 10 ଦିନ ହେଲା ମ୍ୟାରେଜ୍ ହେଇଛି। କହିଲା, ତୁ ଯାହା କଲୁ ଭଲ କଲୁ, ଏମିତି ମୋତେ କହିଥିଲା। ତ ମୁଁ କହିଲି, କ'ଣ କଲି ମୁଁ? ତୁ ଯାହା କଲୁ କ'ଣ ଭଲ କଲୁ? ତ ଏମିତି ବହୁତ ଯୁକ୍ତିତର୍କ ଲାଗିଥିଲା। ତାପରେ ମୋତେ କହିଲା, ହଉ ଠିକ୍ ଅଛି, ଆଶୀର୍ବାଦ ନେବୁନି, ଏମିତି କହିକି ବହୁତ ବଡ଼ କଥା ବି କହିଦେଇଥିଲା କି ତୁ ଜଲ୍ଦି ଆକୁ ମରିଯିବା ପାଇଁ କହିଥିଲା। ତ
ତ ଓଡ଼ିଆ ଭାଷାରେ ଆପଣ ଜାଣିପାରୁଥିବେ କ'ଣ ସେଇଟା।
ତ ଏମିତି କହିଥିଲା ସେ। ବହୁତ କଷ୍ଟ ଲାଗିଥିଲା ସେଇଦିନ, ଆଉ ବହୁତ କାନ୍ଦିଥିଲି ବି ମୁଁ ସେଇଦିନ। ଏତେ କାନ୍ଦିଥିଲି ତ ଯାହା ଘରେ ଆମେ ଥିଲୁ ଯାଇକି ବୁଝେଇ ପାରିନଥିଲେ ଆମକୁ, କାହିଁକିନା ମୋ ବାହାଘର ନ୍ୟୁ ନ୍ୟୁ
ବହୁତ କଷ୍ଟ ଲାଗେ। ସିରିୟସଲି, ଅଧିକାଂଶ ଯୋଉମାନଙ୍କୁ ବିଶ୍ୱାସ କରିବ, ସେମାନେ ଟିକେ ଏମିତି କହିଲେ ବହୁତ କଷ୍ଟ ଲାଗେ ହେଲା। ଆପଣମାନେ ମୋତେ ଶୋଧି ପାରିବେ, ଗାଳି କରିପାରିବେ, କିନ୍ତୁ ଗୋଟେ କଥା, ଜଣେ ଜଣକୁ ଭଲ ପାଉଛି ନା ହେଲା, ଅଲଗା ହେବାଠୁ ଭଲ ମିଶିଯିବାଟା। କାରଣ ସମସ୍ତେ ଅଲଗା କରିଦେବେ, ଜଣେ ଦୁଇ ଜଣ ହିଁ ତମକୁ ମିଶେଇ ପାରିବେ। ଆଉ ଆମ ଟାଇମ୍ରେ ଆମକୁ କେହି ମିଶେଇବା ବାଲା ନଥିଲେ। ଆଉ ଯେଉଁମାନେ ମିଶେଇବା ପାଇଁ ବି ଆମକୁ ଚାହୁଁଥିଲେ, ସେମାନେ ବି କ'ଣ କହିଲେ, ଠିକ୍ ଟାଇମ୍ରେ ଆମ ହାତ ଛାଡ଼ିଦେଲେ ହେଲା। ସେମିତି କିଛି ସିଚୁଏସନ୍ ହେଲା। ମାନେ ବିଶ୍ୱାସ କରିବିନି, ଏବେ ବି ମନେ ପଡ଼ିଗଲେ ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ପଛ କଥା ଗୁରା ମନେ ପଡ଼ିଲେ ଏତେ କଷ୍ଟ ଲାଗେ ନା ଆପଣ।
ସ୍ୟାଡ୍ ହେଇଗଲେ। ଆଉ ଛାଡ଼, କାନ୍ଦନି, କାନ୍ଦୁଛ କ'ଣ ପାଇଁ? ଏମାନେ ଯଦି ଆମକୁ ନିଜର ନ କରିବା ପାଇଁ ଚାହୁଁଛନ୍ତି, ତ ଆମେ ବି ଚାହୁଁନୁ। ଆମେ ଆମ ଲାଇଫ୍ ଠିକ୍ରେ ଅଛୁ।
ନାଇଁ, ମୁଁ ଛୋଟ ଜାତି ବୋଲି ବହୁତ ଶୁଣିଛି, ଛୋଟ ବେଳୁ ଶୁଣି ଶୁଣି ଆଉଛି ମୁଁ ହେଲା, ଛୋଟ ଜାତି ବୋଲି।
ଛାଡ଼।
ଆକ୍ଚୁଆଲି ଆମେ ବହୁତ ଟ୍ରାଏ କଲୁ ହେଲା, ବହୁତ ଟ୍ରାଏ କଲୁ ସବୁ କିଛି ଠିକ୍ କରିବା ପାଇଁ, କିନ୍ତୁ ଆମ ହାତରେ କିଛି ହେଲାନି।
ତାପରେ
ଆଉ କ'ଣ କହିବ, ଆଉ କିଛି ବି ନାହିଁ। ଆଉ ବହୁତ ଭାବିଥିଲି ହେଲା, ସବୁ କିଛି ଲାଇଫ୍ରେ ଭାବିଥିଲି କି ନା ନାଇଁ, ହଁ, ଏମିତି କିଛି ହେବ ମୋ ଲାଇଫ୍ରେ, ମୁଁ ବି ଏମିତି ମଜାମସ୍ତିରେ ବାହା ହେବି, ଇଏ କରିବି। କିନ୍ତୁ ମୋ ଲାଇଫ୍ଟା ଏମିତି ଥିଲା, ମୁଁ କେବେ ବିଲିଭ୍ କରିନଥିଲି। ତାପରେ ଗୋଟେ ଛୋଟ ଇଚ୍ଛା ଥିଲା, ସେଟା ବି କେହି ପୂରଣ ହେଇପାରିଲାନି, କେବେ ବି ପୂରଣ ହେଇପାରିଲାନି। ଓକେ, ଛାଡ଼ନ୍ତୁ, ମୋ କଥା ଛାଡ଼ନ୍ତୁ ହେଲା। ଏମିତି ଆମ ଲଭ୍ ଷ୍ଟୋରିଟା ଥିଲା। ତାପରେ ବହୁତ କଷ୍ଟରେ ବହୁତ ଆପଣ
ଆଉ ଛାଡ଼ନ୍ତୁ, ସେଇ ସ୍ୟାଡ୍ ଛାଡ଼ନ୍ତୁ, ପୁରା ସ୍ୟାଡ୍ ମାଇଣ୍ଡରୁ ପଳେଇବା। ଆମ ଲଭ୍ ଷ୍ଟୋରି ଭିତରେ ବି ବହୁତ ମଜାମସ୍ତି ଥିଲା। ଆମେ ବହୁତ ମଜାମସ୍ତି ବି କରିଛୁ।
ମଜାମସ୍ତି କଥା ନୁହେଁ, ଆକ୍ଚୁଆଲି ବିଶ୍ୱାସ କରିବେନି, ମୁଁ ଶୁଣିଲି ହେଲା। ମୁଁ ଗୋଟେ କଥା ଲାଷ୍ଟ କହୁଛି ହେଲା, ବେଶୀ କହିବିନି ଆପଣମାନେ, ମୁଁ ଆଉ କିଛି କହିବିନି। ମଝି ପାତ କହିଦେଲି କିମ୍ବା ଯାହା ବି। ଗୋଟେ ମାସେ ମୋତେ ଭୁଲିଗଲା ହେଲା, ଗୋଟେ ମାସେ ମୋତେ ଭୁଲିଗଲା। କେମିତି ଭୁଲିଗଲା ଜାଣିଛନ୍ତି? ଗୁଣି କରିଦେଲେ ତାକୁ। ଭାବନ୍ତୁ, ମାନେ 2 ବର୍ଷର ଭଲ ପାଇବା ଯଦି କ'ଣ କଲା ମାମୁଲି ଗୋଟେ ଗୁଣିରେ, ମାନେ 2 ବର୍ଷ ସମ୍ପର୍କ, ତା ଭିତରେ ହସ ଥାଏ, ଖୁସି ଥାଏ, ମଜା ଥାଏ, ମସ୍ତି ଥାଏ, ସେଗୁଡ଼ା ସବୁ ଭୁଲି ଯାଆନ୍ତି। ତାକୁ ତ ଗୁଣି ହେଇଥିଲା, ମୋତେ ତ ହେଇନଥିଲା ନା। ମୋତେ କେତେ କଷ୍ଟ ଲାଗିବ କହିଲ? ମାନେ ମୁଁ ଛାତରୁ ଖାଲି ଭାବୁଥାଏ, ମୁଁ ଡେଇଁ ପଡ଼ିବି କି, ମରିଯିବି କି, ଆଉ ବଞ୍ଚିବାକୁ ମୋର 1% ବି ଇଚ୍ଛା ନଥିଲା। ସେମିତି କିଛି ପ୍ରୋବ୍ଲେମ୍ ହେଇଯାଇଥିଲା ବହୁତ, ମାନେ ମୁଣ୍ଡ ପୁରା କ୍ରାକ୍ ହେଇଗଲା ପୁରା। ମୁଁ ଭାବିଲି କି ନା ନା, ମୋ ମୋବାଇଲର ରେସ୍ପନ୍ସ ନାହିଁ କି କିଛି ନାହିଁ, ବହୁତ କଷ୍ଟ। ମାନେ ଭାବିଲା ବେଳକୁ ବି ବିଶ୍ୱାସ ହେଉନି କି ନା ନାଇଁ, ମୁଁ ସେଇ ଷ୍ଟେଜ୍ରୁ ଆସିକି ଏବେ ଏଇ ଷ୍ଟେଜ୍, ଅଲଗା ଷ୍ଟେଜ୍ରେ ବସିଛି। ଏବେ ଗୋଟେ ଘରେ ବସିଛି, ମୁଁ ତା ପାଖରେ ବସିଛି, ମୁଁ ବହୁତ କଷ୍ଟ ଲାଗୁଛି। ଆଉ ମୁଁ କେବେ ବି ମୋ ନିଜ ରାଣ ଖାଇ କହୁଛି, ମୁଁ ତାକୁ ଆଣିଛି, ମୁଁ ତାକୁ ଖୁସିରେ ରଖିବି। କେମିତି ରଖିବି ନ ରଖିବି ସେଇଟା ମୁଁ ନିଜେ ଜାଣିଛି। କେବେ ବି ତାକୁ ମୁଁ କଷ୍ଟ ଦେବିନି ହେଲା। ମୋ ଲାଇଫ୍ରେ ମୁଁ ତାକୁ କେବେ ବି କଷ୍ଟ ଦେବିନି ଆଉ ତା ହାତ ମୁଁ କେବେ ବି ଛାଡ଼ିବିନି। ଯଦି ଆପଣ ଭାବୁଛନ୍ତି କି ନାଇଁ, ମୁଁ ତାକୁ ଆଣିକି ଛାଡ଼ିଦେବି କିମ୍ବା ବି ଏମିତି ସେମିତି, ତାଙ୍କ ଘର ଲୋକ ଏମିତି ହିଁ ଭାବୁଥିଲେ ନା କି ନା ନାଇଁ, ମୁଁ ତାକୁ ଛାଡ଼ିଦେବି ଇଏ ସେ। ଆଉ ଜଣେ ତ କହିଲା, ହଁ, ତୁ ଦିନ ଆସିବ ତୋ ପିଲା ଛୁଆକୁ ନେଇକି ମୋ ଘର ବାହାରେ ରହିବୁ, ମୁଁ ତ ବାହାଘର କରେଇବି ସେଠି। ସେ ବି କହିଥିଲା ସେମିତି ହେଲା। ତ ଦେନ୍ ମୁଁ କାହାକୁ ଜଜମେଣ୍ଟ କରିବାକୁ ଚାହୁଁନି। ମୋର ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା। ଓକେ, ଛାଡ଼ନ୍ତୁ। ଆଉ ଆପଣମାନେ ଯଦି କିଏ ଲଭ୍ ମ୍ୟାରେଜ୍ କରିଛନ୍ତି କିମ୍ବା ବି ଲଭ୍ କରୁଛନ୍ତି, କମେଣ୍ଟ କରନ୍ତୁ।
ଲଭ୍ କରୁଛନ୍ତି, ଦେନ୍ କମେଣ୍ଟ ବକ୍ସ
ଆଉ thank you for watching.
Finally ଆମେ ଏତେ ସୋଦା ଗାଳି, କେସ୍ କାସ୍, ବହୁତ ମାନେ ଫାଇଟିଂ ସବୁ ସରିଲା ପରେ ଫାଇନାଲି ଆମେ ଦି ଜଣ ଦି ଜଣଙ୍କୁ ପାଇଗଲୁ। ଆଉ ଏବେ ବହୁତ ଖୁସିରେ ଅଛୁ। ଏବେ ବହୁତ ସାରା ସମସ୍ତଙ୍କଠୁ ଭଲ ପାଇବା ପାଉଛୁ।
ହଉନି। Okay, thank you for watching. ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆମକୁ ସପୋର୍ଟ କରନ୍ତୁ, କାରଣ ଆପଣଙ୍କ ସପୋର୍ଟ ପାଇଲେ ହେଇପାରେ ତାଙ୍କ କିଛି ଗୋଟେ ଇନକ୍ରିଜ୍ ହେଇଯିବ, କିଛି ବି ଗୋଟେ ହେଇଯିବ। ଠାକୁରଙ୍କ ଚମତ୍କାର ହେଲେ ନା କିଛି ଗୋଟେ ହେଇଯିବ। ଯେମିତି ମୁଁ ଏବେ କାନ୍ଦୁଛି ନା, ଦିନ ଆସିବ କ'ଣ କହିଲ, ମୋତେ ଆଉ କାନ୍ଦିବାକୁ ପଡ଼ିବନି କେବେ, କାରଣ ମୋତେ ବେଶୀ କଷ୍ଟ ଲାଗିଲେ ମୁଁ କାନ୍ଦେ, ସେମିତି କିଛି। ଓକେ, ଦେନ୍ ଆପଣମାନେ ସପୋର୍ଟ କରନ୍ତୁ ଆମକୁ, ଆମେ ବି ଆମର ବେଷ୍ଟ ଦେବାକୁ ଟ୍ରାଏ କରୁଛୁ ଏମିତି। ହଉ, ଆଉ କ'ଣ କହିବି, ଏତିକି ଥିଲା। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ।
ଆଉ ଭଲ ଲାଗିଲେ ଲାଇକ୍
ଲାଇକ୍ କରିବେ ଆଉ କମେଣ୍ଟରେ ଲେଖିବେ କେମିତି ଲାଗିଲା ଭିଡ଼ିଓଟା। କାଳେ ହେଇପାରେ ଆମ ଲଭ୍ ଷ୍ଟୋରି ସହିତ କାହାର ମ୍ୟାଚ୍ କରୁଥିବ ଯଦି, ସେ କମେଣ୍ଟ କରିବେ। ଓକେ, ଟାଟା।
ରହିଲୁ।
ଦେଖା ହବ ନେକ୍ସଟ ବ୍ଲଗ୍ରେ।
ନମସ୍କାର।
ଆଉ କେହି ବି ଖରାପ ହେବନି, ଆଉ କେହି ଖରାପ କମେଣ୍ଟ କରିବନି ହେଲା। ଟାଟା।